ଅଣଛାତ୍ର ଆଉ ପୁରାତନ ଛାତ୍ର ଭିତରେ ଡିଫରେନ୍ସ କ'ଣ, ଏଇଟା କର୍ତ୍ତୃପକ୍ଷ ଆଗେ ସେଇଟା କ୍ଲାରିଫିକେସନ ଦେବା ଆବଶ୍ୟକ ଅଛି। ସେକେଣ୍ଡ ଜିନିଷ ହଉଛି, ଆଜି ଯୋଉ ଭଳି ଭାବରେ କ୍ୟାମ୍ପସକୁ ପୋଲିସ ଡକାଯାଇକି ପିଲାଙ୍କର ଏବେ ଏକ୍ଜାମ ଚାଲିଛି, ଯୋଉ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଛି, ଏଇଟା ବାଣୀବିହାରର ସମ୍ପୂର୍ଣ୍ଣ ଭାବରେ ଗୌରବକୁ କ୍ଷୁଣ୍ଣ କରିଛି। ଏତେ ମାତ୍ରାରେ ପୋଲିସ ବାଣୀବିହାର ଭିତରେ ପିଲାଙ୍କ ଭିତରେ ଭୟର ବାତାବରଣ ଖେଳି ଯାଇଛି। ଭାବୁଛନ୍ତି ପିଲା କି ଆତଙ୍କବାଦୀ ଲୁଚିକି ରହିଛନ୍ତି କ୍ୟାମ୍ପସ ଭିତରେ, ଯୋଉଥିପାଇଁ ଏତେ ମାତ୍ରାରେ ଆର୍ମ ଫୋର୍ସ ମଧ୍ୟ ଆସିକି ଏଠି ଆଭେଲେବୁଲ ଅଛନ୍ତି। ଆମେ କହିବା କଥା ଅଛି, ଯଦି ଆଜି କର୍ତ୍ତୃପକ୍ଷ ଏତେ ସଜାଗ ରହିକି ଅଣଛାତ୍ର ରହିଅଛନ୍ତି ବୋଲି ଆଲିଗେସନ ଲଗାଉଛନ୍ତି, ତେବେ ଏଇଟା କର୍ତ୍ତୃପକ୍ଷଙ୍କର ଅପାରଗତା। ଏବଂ ଯଦି ଆଜି କର୍ତ୍ତୃପକ୍ଷ ସେଥିପାଇଁ ଚିନ୍ତିତ ହୋଇ ଏତେ ମାତ୍ରାରେ ପୋଲିସ ଡକେଇଛନ୍ତି, ଯଦି ଆଜି ଆମର ଯୋଉ ଭଉଣୀମାନେ ଲେଡିଜ ହଷ୍ଟେଲ ମାନେ ସେଇଠି ଗୋଟିଏ ସିକ୍ୟୁରିଟି ବ୍ୟବସ୍ଥା କରିନାହାନ୍ତି। ଯଦି ଓଡ଼ିଶା ସରକାର ମାତ୍ରାଧିକ ମାତ୍ରାରେ ଚାକିରିର ଆମର ବିଜ୍ଞାପନ କାଢନ୍ତା ଏବଂ ପିଲାଙ୍କୁ ଚାକିରି ଯୋଗାଇ ଦିଅନ୍ତା, ହୁଏତ ଏଇ ସମସ୍ୟାର ସମାଧାନ ହେଇଯାଆନ୍ତା। ଅଣଛାତ୍ରମାନେ ଯୋଉ କହୁଛନ୍ତି, ଏଠି ଅଣଛାତ୍ର ନାହାନ୍ତି ଆଜ୍ଞା, ଯଦି କିଛି ଏକ୍ସ ଷ୍ଟୁଡେଣ୍ଟ ଥିବେ। ଏବଂ ଆପଣ ଦେଖନ୍ତୁ, ହଷ୍ଟେଲ ମାନଙ୍କର, ବଏଜ ହଷ୍ଟେଲ ମାନଙ୍କର ଆପଣଙ୍କର ଆପଣ ପ୍ୟାରେଣ୍ଟସ ଆସିଲେ ଏଠି ରହିବା ପାଇଁ ମଧ୍ୟ ଜାଗା ନାହିଁ। ସବୁ ହଷ୍ଟେଲ ମାନଙ୍କର ଗୋଟେ କମନ ଏରିଆ ରୁହେ, ଯୋଉଠି ପ୍ୟାରେଣ୍ଟସ ଦୂର ଦୂରରୁ ଆସୁଛନ୍ତି, କାହାର ଭାଇ ଆସୁଛନ୍ତି, କାହାର ବାପା ଆସୁଛନ୍ତି, ରହିବା ପାଇଁ ଜାଗାର ଆବଶ୍ୟକ ଅଛି। ଯଦି କାହାର ଭାଇ କାହା ପାଖରେ ରହିଥିବ, ଆପଣ ତାକୁ ଅଣଛାତ୍ର କହିକି ଇଣ୍ଡିକେଟ କରିବେ, ମାନେ ଏଇଟା ତା ପ୍ରତି ଯୋଉ ଛାତ୍ର ପ୍ରତି ଏଇଟା ସମ୍ମାନ କରାଯାଉଛି। ତେଣୁ ପ୍ରଥମେ କର୍ତ୍ତୃପକ୍ଷ ସଜାଗ ହୁଅନ୍ତୁ, ତାପରେ ଆପଣ ଏଇ ଜିନିଷ ପ୍ରତି ଆକ୍ସନ ନେବେ। ଦେଖନ୍ତୁ, ଅଣଛାତ୍ର କୋଉଠି ଜାଗାରେ ମାଡି ବସି ନାହାନ୍ତି କି ଅଣଛାତ୍ରଙ୍କର ସେତିକି ପ୍ରାଦୁର୍ଭାବ୍ୟ ନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ମାଡି ବସିପାରିବେ। ଏଇଠି ଯୋଉ ଛାତ୍ରମାନେ ପଢନ୍ତି, ସବୁ ଓଡିଶାର ବଛା ବଛା ଛାତ୍ରମାନେ ଆସିକି ପଢନ୍ତି। ଆଜି କର୍ତ୍ତୃପକ୍ଷ ଯୋଉ ହଷ୍ଟେଲର ସମସ୍ୟା ନେଇ କହୁଛନ୍ତି, 4 ନମ୍ବର ହଷ୍ଟେଲ ଆଜି ସାପ ବେଙ୍ଗ ସେଇ ହଷ୍ଟେଲରେ ରହୁଛନ୍ତି, ଘୁଷୁରୀ ବୁଲୁଛନ୍ତି, କୁକୁର ବୁଲୁଛନ୍ତି। ଆଜି ଅବହେଳିତ ଅବସ୍ଥାରେ ପଡି 210ଟି ରୁମ୍ ସେଠି ବ୍ଲକ ହେଇକି 3 ବର୍ଷ ହେଲା। କଣ କର୍ତ୍ତୃପକ୍ଷଙ୍କୁ ଜଣା ନାହିଁ ସେଠି ଛାତ୍ରମାନେ ରହିବେ କି ରହିବେନି? ତେଣୁ କର୍ତ୍ତୃପକ୍ଷ ସେଥିପାଇଁ ସଜାଗ ନ ରହିକି ଏଇ ପ୍ରହସନର ଆବଶ୍ୟକ କଣ ରହିଛି କ୍ୟାମ୍ପସରେ?
ଦେଖନ୍ତୁ, ଇଏ ହଉଛି ଗୋଟେ ଦୁଃଖ ଆଉ ହାସ୍ୟାସ୍ପଦ କଥା। ଏଠି ଅଣଛାତ୍ର ମାନେ କଣ? ଅଣଛାତ୍ର ଏଠି କେହି ନାହାନ୍ତି, ସମସ୍ତେ ଏଇ ଏକ୍ସ ଷ୍ଟୁଡେଣ୍ଟ। ଏଠି ହଉଛି ପ୍ରିପାରେସନ କରନ୍ତି, ରହିକି ପ୍ରାୟ ପ୍ରିପାରେସନ କରନ୍ତି। ଆଉ ଯେକୌଣସି ଆଜିକା ଦୁନିଆରେ ପ୍ରାୟ ତମେ ବୁଲି ଆସ ଓଡ଼ିଶା ସାରା, ଅଲ୍ ଓଡ଼ିଶାରେ ଯେକୌଣସି ୟୁନିଭର୍ସିଟି ହଉ, ଯେକୌଣସି ଥାନା ହଉ, ଯେକୌଣସି କଲେଜ ହଉ, ଏଇ ବାଣୀବିହାର ପିଲା ସବୁ ଚାକିରି ପାଇଛନ୍ତି। ସେମାନେ କେମିତି ପାଇଛନ୍ତି? କଣ ପିଜି ସରୁ ସରୁ ପାଇଗଲେ? ସେମାନେ ପ୍ରିପାରେସନ କରିଛନ୍ତି, 2-3 ବର୍ଷ ରହିଛନ୍ତି, ତାଙ୍କୁ ବି ଟାଇମ ଲାଗିଛି। ଏଇ ବାଣୀବିହାରରେ ବି ଚାକିରି କରିଛନ୍ତି। ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେମାନେ ବି ଏଇ ବାଣୀବିହାରରେ। ଆଗରୁ ଡବଲ ପିଜି ଥିଲା, ଡବଲ ପିଜି ଉଠିଗଲା, ଆମେ କଣ କରିବୁ? ସେଇଭଳିଆ ପିଲାମାନେ ସେମାନେ ବି ରହି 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 ଚାକିରି ପାଇଛନ୍ତି। ଆଉ ଯୋଉ କହୁଛନ୍ତି ଅଣଛାତ୍ର, ଏଠି ଯୋଉ କଣ ଆଜି ଗୋଟେ ଫାର୍ସ ଚାଲିଛି, ପୁରା ଡିପାର୍ଟମେଣ୍ଟରେ ସବୁ କ୍ଲାସ ସସ୍ପେଣ୍ଡ କରିଦେଉଛନ୍ତି। କ୍ଲାସ ସସ୍ପେଣ୍ଡ ହେଇଯାଇଛି, ଆଉ ଏଇ କାମ ଚାଲିଛି। ସବୁ ସାର୍ ମାନଙ୍କୁ ଏଇ କାମ ଲଗା ହେଇଛି। ସବୁ ସାର୍ ମାନେ ଏଇଠି ଅଛନ୍ତି, ପିଲା ଏଠି କ୍ଲାସ କରିବାକୁ କେହି ନାହାନ୍ତି। ପୂର୍ବତନ ଛାତ୍ର ଅଛନ୍ତି, ନୂଆ ଛାତ୍ର ବି ରହୁଛନ୍ତି। ପ୍ରତ୍ୟେକ ବର୍ଷ ଆଡଜଷ୍ଟ ହୁଏ ନା ନାହିଁ? ଏଇଭଳିଆ ଏଥର ଆଡଜଷ୍ଟ ନା, ଏଟା ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ, ଏଠି ଅଲଗା କାହାର ପର୍ସନାଲି
ଦଳର ପ୍ରାଦୁର୍ଭାବ ବେଶୀ ବଢି ଚାଲିଛି।
ନା, କିଛି ନାହିଁ, ସବୁ ରାଜନୀତି ପାଇଁ ତ ଚାଲିଛି। ସବୁ ଅନୁଷ୍ଠାନ ଇଲେକ୍ସନ କରାଯାଉନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।